ନମସ୍କାର, ମୁଁ ତରୁଲତା ପଟେଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁରୁଗୁଡ଼ାର ଆଚାର୍ଯ୍ୟ। ଆଜିକାର ଏହି ଅଧ୍ୟାୟରେ ମୁଁ ଚତୁର୍ଥ ଶ୍ରେଣୀର ଓଡ଼ିଆ ବହିର ଟିକି ଟିକି କବିତାଟିକୁ ପଢ଼େଇବାକୁ ଯାଉଛି। ସୁପ୍ରଭାତ ପିଲାମାନେ, ତୁମେମାନେ ସବୁ ଭଲ ଅଛ ତ? ହଉ, ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ତୁମ ଓଡ଼ିଆ ବହିର ଟିକି ଟିକି କବିତାଟିକୁ ପଢ଼ିବା, ହେଲା? କିନ୍ତୁ ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ତାର ଠିକ୍ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବ, ହେଲା? ଦେଖ, ଏଇଟା ଗୋଟେ କ'ଣ ପିଲାମାନେ? ଦେଖ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟିଏ ଫୁଲ, ହେଲା? ଏଇଟା କ'ଣ? ଏଇଟା ହେଉଛି ଗୋଟିଏ ଫୁଲର ମାଲା। ହେଲେ ଏଇ ଫୁଲମାଳାକୁ ଦେଖି ଆମେ କ'ଣ ଜାଣିପାରୁଛୁ ନା ଏହିପରି ଛୋଟ ଛୋଟ ଗୋଟିଏ ଗୋଟିଏ ଫୁଲ ସବୁ ସୂତାରେ ଗୁନ୍ଥା ହୋଇ ଗୋଟିଏ ମାଲାଟିଏ ତିଆରି ହୋଇଛି, ହେଲା? ବୁଝିପାରିଲ? ତାପରେ ଦେଖିବା ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟିଏ ଇଟା, ହେଲା? ହେଲେ ଏଇଟା ଦେଖ, ଏଇଟା ଗୋଟେ ଗୋଟେ ଇଟା, ଏଇଟା ଗୋଟିଏ ଇଟା, ହେଲା? ଏମିତି ଇଟା ଗୋଟିଏ ଗୋଟିଏ ଯୋଡ଼ି ହୋଇଯାଇଛି ଆଉ କ'ଣ ତିଆରି ହେଇଛି? ଗୋଟିଏ କାନ୍ଥ ତିଆରି ହୋଇଛି। ଏମିତି ଗୋଟିଏ ଗୋଟିଏ କାନ୍ଥ ଯୋଡ଼ି ହେବ ହେଲେ ଆମେ ଗୋଟିଏ କୋଠା ଘରଟିଏ ତିଆରି କରିପାରିବା, ହେଲା? ବୁଝିପାରିଲ? ତାହେଲେ ଆମର ବିଷୟ, ଆମର ଟିକି ଟିକି କବିତାରେ ଆମେ କ'ଣ ପଢ଼ିବା ନା ଏଇ ଛୋଟ ଛୋଟ ଜିନିଷରୁ କିପରି ଗୋଟିଏ ବଡ଼ ଜିନିଷର ସୃଷ୍ଟି ବା ଗୋଟିଏ ବଡ଼ ଜିନିଷ ଗଢ଼ା ହେଇଛି, ସେ ବିଷୟରେ ଆମେ ଆଜି ପଢ଼ିବା, ହେଲା? ତୁମ ବହି, ଓଡ଼ିଆ ବହି ସମସ୍ତେ ବାହାର କର ଏବଂ ଟିକି ଟିକି କବିତାଟିକୁ ବାହାର କର, ଆମେ ସେଇଟାକୁ ଆଜି ପଢ଼ିବା। ମୁଁ ଏବେ ପ୍ରଥମେ ତାକୁ ଆବୃତ୍ତି କରିବି, ତୁମେମାନେ ମଧ୍ୟ ମୋ ସହିତ ଆବୃତ୍ତି କରିବ, ହେଲା? ଦେଖ, କବିତାର ନାଁ ହେଲା ଟିକି ଟିକି, କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ ଆବୃତ୍ତି କରୁଛି, ମୋ ସହିତ ତୁମେମାନେ ମଧ୍ୟ ଆବୃତ୍ତି କରିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ହେଲା, ଦେଖିଲ, ଆମେ ଯେମିତି ଏମିତି ଉଦାହରଣ ତୁମମାନଙ୍କୁ ଦେଲି, ସେହିପରି ଏଠାରେ ମଧ୍ୟ ଛୋଟରୁ ବଡ଼ର ତିଆରିର ବିଷୟରେ ଆମେ ପଢ଼ିଲୁ, ହେଲା? କିନ୍ତୁ ଆଜି ଆମେ କ'ଣ କରିବା ନା ସମୟ ହୋଇଯାଇଥିବାରୁ ତୁମମାନଙ୍କୁ ମୁଁ ଘର କାମ ଦେଉଛି ଯେ ଏହି ଗୀତଟିକୁ ତୁମେ ଘରୁ ମୁଖସ୍ଥ କରି ଆସିବ ଏବଂ ଆମେ କାଲି ତାର କଠିନ ଶବ୍ଦ ସବୁ ଲେଖିବା, ହେଲା? ହଉ, ଠିକ୍ ଅଛି, ରହିଲି, ନମସ୍କାର।